ଜିଲ୍ଲା ବନ୍ତ ବ୍ଲକ ଅଧୀନରେ ଥିବା ମହତାବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ଶିକ୍ଷା ଅଫିସରଙ୍କ ତରଫରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିବା ଦେଖିବାକୁ ମିଳିଛି।
ମୁଁ ଦୀର୍ଘ 12 ବର୍ଷ ଧରି ଏହି ପିଲାମାନଙ୍କର ସେବା କରି ଚାଲିଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଉଛି ବର୍ଷରେ ଥରେ ଆମର ଏଇ ଦିବ୍ୟାଙ୍ଗ ପିଲାମାନଙ୍କ ଭିତରେ ସମାନତା ଏବଂ ଉତ୍ସୁକତା ଭରିବା, ସେମାନଙ୍କୁ ମେନ୍ ଷ୍ଟ୍ରିମିଂ କେମିତି ସାଧାରଣ ପିଲା ସହିତ ସମକକ୍ଷ କରାଯିବ, ସେଥିପାଇଁ ଇଏ ହେଉଛି ଏକ ପ୍ରକାର ପ୍ରଚେଷ୍ଟା ସରକାରଙ୍କ ତରଫରୁ।
ଏହି କ୍ରୀଡ଼ାରେ ସାଇକେଲ ଓ ଚକା ଲଗା ଚେୟାର, ଦିବ୍ୟାଙ୍ଗ ପିଲାମାନଙ୍କୁ ଚିତ୍ରାଙ୍କନ ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ଉକ୍ତ କ୍ରୀଡ଼ାରେ ସଭାପତି ଭାବେ ବ୍ଲକ ସମ୍ବଳ ଶିକ୍ଷୟିତ୍ରୀ ଶ୍ରୀମତୀ ଟୁନାବାଳା ଦାସ, ମୁଖ୍ୟ ଅତିଥି ଭାବରେ ଶ୍ରୀ ରବିନାରାୟଣ ପରିଡ଼ା, ମୁଖ୍ୟ ବକ୍ତା ସ୍ଥାନୀୟ ବନ୍ତ ସରପଞ୍ଚ ଶ୍ରୀ କୃପାସିନ୍ଧୁ ସେଠୀ ପ୍ରମୁଖଙ୍କ ସହ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ନିଜ ଜନ୍ମମାଟି ଆଗରପଡ଼ାରେ ଅସମ୍ମାନକୁ ନେଇ ବିଜେପି ସଭାପତି ରବିନାରାୟଣ ଧଳଙ୍କ ସଭାପତିତ୍ୱରେ ଆଜି ଭଦ୍ରକରେ ଜିଲ୍ଲାବ୍ୟାପୀ ସମସ୍ତ ତହସିଲ ସମ୍ମୁଖରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ସୂଚନା ମୁତାବକ, ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମଭୂମି ଆଗରପଡ଼ା ମୁଖ୍ୟ ବଜାରର କଲେଜ ଛକଠାରେ ଏକ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସ୍ମାରକୀ ପରିଷଦ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱକାଳ ଉଦ୍ୟମ କରି ଜାରି ରଖିଥିବା 9 ଫୁଟ 6 ଇଞ୍ଚ ଉଚ୍ଚତାର ବିଶିଷ୍ଟ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ।
ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରୁଥିବା ପ୍ରଶାସନ ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ତହସିଲ ଅଫିସ ଆଗରେ ଗଣଧାରଣା ଏବଂ ପ୍ରତିବାଦ ସଭା ଆୟୋଜନ କରିଛି।
ଆମକୁ କହିଲେ ଯେ ସେ ଚିଠି ନମ୍ବର ତାରିଖ ଦେଇ ଯେ ସେ ଯୋଉ 1 ତାରିଖର ଯୋଉ ପରମିଶନ ଦିଆଯାଇଥିଲା, ତାକୁ ବାତିଲ କରାଗଲା ଏବଂ ସେଟା ତୁମେ କୌଣସି ପ୍ରକାରେ କରିପାରିବ ନାହିଁ।
ଏହାର ପାଦଭୂମି ପୂଜା ଚାଲିଥିଲା ବେଳେ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେଇଛି। ଯେଉଁ ଜିଲ୍ଲା ପ୍ରଶାସନ ପୂର୍ବରୁ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଉପସ୍ଥିତ ରହି ନିର୍ମାଣ ସ୍ଥଳ ଚିହ୍ନଟ କରିଥିଲେ। ଏହାକୁ ନେଇ ବିଜେପି ସିଧାସଳଖ ଭାବେ ନବୀନ ସରକାରକୁ ଟାର୍ଗେଟ କରିଛି। ଯେଉଁ ସରକାର ନିଜ ବାପା ନାଁରେ ବିଜୁ ଯୋଜନାମାନ କରୁଛନ୍ତି, କିନ୍ତୁ ଦେଶ ଓ ମାଟିର ସୁଯୋଗ୍ୟ ସନ୍ତାନ, ଦେଶ ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ପାଇଁ ଏପରି କାହିଁକି ଅଣଦେଖା ଅସମ୍ମାନ, ଏନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି କର୍ମୀ। ଯଦି ସରକାର ଏହାର ଅନୁମତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ବିଜେପି ତାର କର୍ମୀମାନଙ୍କ ସହ ପ୍ରତିବାଦ ଶୋଭାଯାତ୍ରା ବଜାୟ ରଖିବ ବୋଲି ପ୍ରତିଶ୍ରୁତି ଦେଇଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନାମ ଲଳିତ ମୋହନ ଭୋଇ, ଆଉ ପେଶାରେ ଜଣେ ଗୀତକାର। ଖୁବ୍ କମ୍ ବୟସରେ କମ୍ ଦିନରେ ପଶ୍ଚିମ ଓଡ଼ିଶାବାସୀଙ୍କ ମନ କିଣିପାରିଛନ୍ତି ଲଳିତ ତାଙ୍କ ମିଠା ମିଠା ଗୀତରେ। ଆସନ୍ତୁ ଶୁଣିବା ଲଳିତଙ୍କ କଣ୍ଠରୁ କିଛି ଗୀତ।
କରିଛୁ କେତେ ପାପ, କରିଛୁ କେତେ ପୁଣ୍ୟ, କରିଛୁ କେତେ ପାପ, କରିଛୁ କେତେ ପୁଣ୍ୟ, ସବୁରି ହିସାବ ତା ପାଖରେ ଅଛି। ଯମରାଜା ଦେଖୁଛି, ଚିତ୍ରଗୁପ୍ତ ଲେଖୁଛି, ଯମରାଜା ଦେଖୁଛି, ଚିତ୍ରଗୁପ୍ତ ଲେଖୁଛି।
ଦୁଃଖ ପରେ ତଥାପି ମୁଁ ତୋର, ଏତେ ଦୁଃଖ ପରେ ତଥାପି ମୁଁ ତୋର ମଙ୍ଗଳ ମନସେ କାହିଁକି, କାହିଁକି ଲୋ ପ୍ରିୟା କାହିଁକି, ମନ୍ଦିର ମନ୍ଦିର ଯାଇକି।
ରାତି ତ କଟୁନି, ଦିନ କେମିତି କଟିବ କୁହ? ଲୁହ ତ ସରୁନି, ହଁ କେମିତି ହସିବି କୁହ?
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଆଦର୍ଶ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଲଳିତ ଓଡ଼ିଆ ଭଜନ ନନ୍ଦରବାଳା, ଯମରାଜ ଦେଖୁଛି ଚିତ୍ରଗୁପ୍ତ ଲେଖୁଛି, ମୃତ୍ୟୁମଣ୍ଡଳରୁ ସରଗପୁରକୁ, ଏପିଏଲ୍ ଭକତ ନା ବିପିଏଲ୍ ଭକତ ସହ ଆଧୁନିକ ସଙ୍ଗୀତ ବରଷା ରାଣୀ, କାହିଁକି ଲୋ ପ୍ରିୟା କାହିଁକି, ରାତି ତ କଟୁନି ଓ ସମ୍ବଲପୁରୀ ଭାଷାରେ ତୋର ଚୁନେରିଆ, ଏଣ୍ଡରା ଚିକିଟା ଭଳି ଅନେକ ଗୀତ ଗାଇସାରିଛନ୍ତି। ଆଉ 100ରୁ ଅଧିକ ନୃତ୍ୟ ଅବା ସଙ୍ଗୀତ କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରକ ଭାବରେ ସୁଯୋଗ ମଧ୍ୟ ପାଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ।
ଜଣେ ଗୀତିକାର, କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ମଞ୍ଚ ସଞ୍ଚାଳକ, ଏପରିକି ଗ୍ରାମାଞ୍ଚଳରେ ମ୍ୟାଲେରିଆ ଉପରେ ଆଧାରିତ ସରକାରଙ୍କର କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ସରକାରଙ୍କ ସାକ୍ଷରତା ଉପରେ ନିନାଦ କାର୍ଯ୍ୟକ୍ରମ ପରିବେଷଣ କରିଅଛି।
ତା ସହିତ ସରକାରଙ୍କ ଅନେକ ଜନସଚେତନା କାର୍ଯ୍ୟକ୍ରମରେ ମଧ୍ୟ ଲଳିତ ତାଙ୍କ ଗୀତ ଓ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ତନ୍ମଧ୍ୟରୁ ଦୂରଦର୍ଶନରେ ନାରୀ ଶିକ୍ଷା ଖଞ୍ଜଣି ଗୀତ ଓ ରେଡ଼ିଓ ମାଧ୍ୟମରେ ଘୁମୁରା ଗୀତ, ନାଟକ ସମୟ ଡାକେ ଡେଣା ଛାଟେ ଅନ୍ୟତମ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।